ଦେଶରେ ତାଲାବନ୍ଦ ଥିବାରୁ ଗୃହବନ୍ଦୀ ଭଳି ରହିଛନ୍ତି କର୍ମଚାରୀ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଇଓସିଏଲର ଠିକା ସଂସ୍ଥା ଏଲ ଆଣ୍ଡ ଟିରେ କାର୍ଯ୍ୟରତ ଶ୍ରମିକମାନଙ୍କୁ କମ୍ପାନୀ ମେସରୁ ଜବରଦସ୍ତି ବାହାର କରିଦିଆଯାଇଥିବା ଜଣାପଡ଼ିଛି। ଫଳରେ ବାଧ୍ୟ ହୋଇ ବାହାର ରାଜ୍ୟର ଶ୍ରମିକମାନେ ଚାଲି ଚାଲି ଏବଂ ସାଇକେଲ ଦ୍ୱାରା ନିଜ ରାଜ୍ୟକୁ ଫେରୁଥିବା ଦେଖିବାକୁ ମିଳିଛି।
पैदल ही जाएंगे, क्या करेंगे? यहाँ से 800 किलोमीटर है। आएंगे, रास्ते में जो मिलेगा वही खाएंगे और क्या करेंगे? यहाँ कंपनी कोई सुविधा नहीं दे रहा हम लोग को, तो क्या करें? कंपनी वाला हम लोग को दूसरा कॉलोनी में शिफ्ट कर रहा था, वहाँ पे नया आदमी को भर्ती कर रहा था। चेक करके आदमी को भर्ती नहीं कर रहा था, किसको कोरोना है नहीं है, ऐसा कुछ चेक करके नहीं कर रहा था। तो हम लोग को डर रहा था कि हम लोग को अगर कहीं हो जाए किसी को तो बहुत दिक्कत होगा, इसीलिए हम लोग यहाँ से जाने का प्लान किया है।
ସୂଚନା ଅନୁଯାୟୀ, ଉକ୍ତ ସଂସ୍ଥାରେ କାର୍ଯ୍ୟରତ ଶ୍ରମିକମାନେ କମ୍ପାନୀ ମେସ୍ରେ ରହୁଥିଲେ। ବର୍ତ୍ତମାନ କମ୍ପାନୀ ପକ୍ଷରୁ ତାଙ୍କର ଦରମା ବନ୍ଦ କରିଦିଆଯାଇଥିବା ସହ ତାଙ୍କୁ ଖାଇବାକୁ ଦିଆଯାଇନଥିଲା। ଏପରିକି ଉକ୍ତ ମେସ୍ରେ ବାହାର ଲୋକଙ୍କୁ ରଖି କାମ କରାଯାଉଥିଲା ବୋଲି ଅଭିଯୋଗ ହୋଇଛି। ଗତକାଲି କମ୍ପାନୀ ସୁପରଭାଇଜର ତାଙ୍କୁ ସନ୍ଧ୍ୟା ୬ଟା ମଧ୍ୟରେ ମେସ୍ ଖାଲି କରିବା ପାଇଁ ଧମକ ଦେବା ସହ ଶ୍ରମିକମାନଙ୍କର ସେଫ୍ଟି ଜୋତାକୁ ଜଳାଇ ଦେଇଥିଲେ। ଫଳରେ ବାଧ୍ୟ ହୋଇ ୧୨ ଜଣ ଶ୍ରମିକ ସାଇକେଲ କିଣି ବିହାର ରାଜ୍ୟ ଅଭିମୁଖେ ବାହାରୁଥିବା ବେଳେ ବାକି ଶ୍ରମିକମାନେ ଖାଦ୍ୟ ସାମଗ୍ରୀ ସହ ବାସନକୁସନ ଧରି ଚାଲି ଚାଲି ଝାଡ଼ଖଣ୍ଡ ଓ ବିହାର ରାଜ୍ୟକୁ ମୁହାଁଇଛନ୍ତି।
लॉकडाउन हो गया तो हम लोग को ट्रेन उरेन कुछ नहीं मिला। यहाँ पे रोक लिया एलएनटी, पैसा वैसा रोक लिया, तो हम लोग बोले पैसा वैसा लेकर जाएंगे। लॉकडाउन हो गया पूरा, 20 दिन हो गया, अभी तक पास उस नहीं बना। तो हम लोग यानी कि रूम में रह रहे थे, तो सभी ऐसे ही करते बोला उधर चलो, उधर चलो, उधर चलो, दूसरे कॉलोनी चलो, इधर उधर उधर करते करते हम लोग को आज बोल दिया जो यानी कि रूम खाली करो। सेफ्टी शूज वूज था जो पूरा जला दिया, कॉलोनी इंचार्ज जलवा दिया उधर सेफ्टी। तो हम लोग घर से पैसा मंगा कर साइकिल उकल खरीदे हैं, कर्जा लेकर मम्मी पापा भेजा। अब हम लोग को तो जाना ही पड़ेगा ना कैसे भी।
କମ୍ପାନୀରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ କମ୍ପାନୀ ମାଲିକ ବାହାର କରିବେ ନାହିଁ ବୋଲି ଯେଉଁ ଗାଇଡଲାଇନ୍ ସରକାର କରିଥିଲେ, ତାହା ଏଠାରେ ଅବମାନନା ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଅଖିଳ ଭାରତ ଶ୍ରମିକ ସଂଘର ସମ୍ପାଦକ ଦାବି କରିଛନ୍ତି ଯେ ସରକାର ଘୋଷଣା କରିଥିବା ମାସିକ ୭,୫୦୦ ଟଙ୍କା ଶ୍ରମିକମାନଙ୍କୁ ଦିଆଯାଉ।
ଆଜି ହାହାକାର ଡାକୁଛି ଶ୍ରମିକ। ସରକାର କହିଛନ୍ତି ଯେ ଶ୍ରମିକମାନେ ଘରେ ବସିଲେ ମଧ୍ୟ ଆମେ ତାଙ୍କୁ ୭,୫୦୦ ଟଙ୍କା ଲେଖା ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ସେ ତା କଥା କଥାରେ ରହିଛି।
ପାରାଦ୍ୱୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।